ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟର ସବୁ ସ୍କୁଲରେ ଅହିଂସା ପାଠ ପଢ଼ାଯିବ। 64 ଲକ୍ଷ ପିଲା ଅହିଂସା ପାଠ ପଢ଼ିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ମାସ 16ରୁ 18 ଏନେଇ ରାଜ୍ୟର ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ ହେବ। ସ୍କୁଲରେ ବକ୍ତୃତା, କୁଇଜ୍, ରଚନା, ପ୍ରଦର୍ଶନୀ ଇତ୍ୟାଦି କାର୍ଯ୍ୟକ୍ରମ ହେବ। 23 ଏବଂ 24 ବ୍ଲକ ସ୍ତରରେ ଏବଂ 27 ଓ 28 ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
ବିଓମାନଙ୍କୁ ଆଉ ଥରେ ଅହିଂସା ଶବ୍ଦ ସମ୍ପର୍କରେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଜିର ଯିଏ ଆମର ଅଛନ୍ତି 62 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତା ସହିତ ପ୍ଲସ୍ ଟୁର ଯେଉଁମାନେ ଅଛନ୍ତି, ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇବା ପାଇଁ, କ'ଣ ପାଇଁ ଅହିଂସା ଶବ୍ଦ ରହିବା ଦରକାର ପ୍ରିଆମ୍ବୁଲରେ, କିପରି ଅହିଂସା ଶବ୍ଦ ଦ୍ୱାରା ଭାରତବର୍ଷ ଆଜି ସ୍ୱାଧୀନ ହୋଇଥିଲା, ଏ ସମ୍ପର୍କରେ ଆଜିର ପିଲାମାନଙ୍କୁ ଅବଗତ କରାଇବା ପାଇଁ ବିସ୍ତୃତ କାର୍ଯ୍ୟକ୍ରମ ଗଣଶିକ୍ଷା ବିଭାଗ ତରଫରୁ ନିଆହେଇଛି। ଏବଂ ଏ ସମ୍ପର୍କରେ ଆମେ ଡିବେଟ୍ କରିବା ପାଇଁ ଯାଉଛୁ। ରେଲିଭେନ୍ସ ଅଫ୍ ଅହିଂସା ଏସେ ମଧ୍ୟ ଟପିକ୍ରେ ରଖାହେଉଛି। ସେଇ ଅହିଂସା ସମ୍ପର୍କରେ ପେଣ୍ଟିଂ କରାଯାଉଛି, କୁଇଜ୍ କରାଯାଉଛି ଏବଂ ଏକ୍ଜିବିସନ୍ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ଜିଲ୍ଲା ସ୍ତରରେ ଏକ୍ଜିବିସନ୍ ବିଭିନ୍ନ ହେବା ପାଇଁ ଯାଉଛି, ସେଠି ସେ ପିଲାମାନଙ୍କୁ ସେ ଆଣିକିରି ସେଠି ପହଞ୍ଚ।